ସକାଳ ନାସ୍ତାନୁ ଦୁଇପହରର ଖାଇବା ତକ୍ ସବୁ କିଛି ପହେଲା ସହିଦ ପୁଅକେ ଦେସନ୍, ତାରପରେ ନିଜେ ଖାଇସନ୍ ମା। ଏନ୍ତା କି ରାଏତ ସହିଦ ପୁଅ ପାଖେ ହିଁ ଶୋଇଥିସନ୍। ଭାଇ ଭିଲ୍ ନିଜର ସହିଦ ଭାଇଙ୍କର ସ୍ମୃତି ସ୍ତମ୍ଭକେ ଫି ଦିନ ଯାଇ ମନେ ପକାସି। କାନ୍ଦି କାନ୍ଦି ଆଇଁଖନୁ ଲହ ନାଇଁ ଶୁଖବାର୍। ବରଗଡ଼ ସହରର ସିମେଣ୍ଟ ନଗରର ବାସିନ୍ଦା ହେଉଛନ୍ ଶର୍ମିଲା ମାଝୀ। ତାଙ୍କର ଦୁଇ ପୁଅ ଆର୍ ତିନ୍ ଝିଅ। ବଡ଼ ପୁଅ ସହିଦ ପଦ୍ମଲୋଚନ ମାଝୀ ସିଆର୍ପିଏଫ୍ ଯବାନ ହିସାବେ 2001 ମସିହାନେ ଯୋଗ ଦେଇ ମା ମାଇଟ୍ର ସେବା କରୁଥିଲେ। 223 ବାଟାଲିୟନ୍ନେ ସେ ଥିଲାବେଲେ 2014 ମସିହାନେ ନକ୍ସଲ ଦମନ ଲାଗି ଛତିଶଗଡ଼ ଗଲେ। ଡିସେମ୍ବର 1, 2014ନେଁ କାସଲପଡ଼ା ଚିତାଗୁଫା ଗାଁନେ ନକ୍ସଲମାନଙ୍କର ସଙ୍ଗେ ଲଢ଼େଇ ବେଲେ ସହିଦ ହେଲେ ପଦ୍ମ।
ମୋ ପୁଅ ପ୍ରତି ମୁଁ ବହୁତ ଗର୍ବିତ। ମାନେ ଦେଶ ପାଇଁ ଯେହେତୁ ମୋ ପୁଅ ବଳିଦାନ ଦେଇଛି, ଆଉ ମୁଁ କେମିତି ଗର୍ବ ନ, ମୁଁ ବହୁତ ଗର୍ବ ଅନୁଭବ କରୁଛି। ଖାଲି କୋଳରୁ ଯାଇଛି ବୋଲି ଟିକେ ଦୁଃଖ ଲାଗୁଛି, ହେଲେ ବହୁତ ଗର୍ବ। ପୁଅ ଯେତେବେଳେ ଡ୍ୟୁଟି ଯିବ, ମାନେ ଶୁକ୍ରବାର ଦିନ 4 ବଜେ ମୋତେ କହିଲା, ବୋଉ, ଆମର ଜଙ୍ଗଲ ଡ୍ୟୁଟି ପଡ଼ିଛି, ଏଇଟା ଶେଷ ଅପରେସନ୍, ମାନେ ସଇଲେ ମୁଁ 15 ତାରିଖରେ ନହେଲେ 10 ତାରିଖରେ ଯିବି। ମୁଁ ସିଆଡ଼ୁ ଫେରିଲେ ତୋତେ 12 ବଜେ ସୁଦ୍ଧା ଫୋନ୍ କରିବି। ଆଉ ପୁଅ ଫୋନ୍ କଲାନି। ହେଲେ ଆମେ ଫୋନ୍ ଲଗେଇଲୁ, ଆଉ ଫୋନ୍ ଆସିଲାନି।
ସେ କଥା ମନେ ପଡ଼ିଲେ ଇହାଦେ ବି କନ୍ଦା ଲାଗିଯାଏସି। 14 ଜଣ ଯବାନଙ୍କର ଜୀବନ ବଞ୍ଚାବାକେ ଯାଇ ନିଜେ 14ଟା ଗୁଲି ଖାଇ ସହିଦ ହେଲା। ସେଥିଲାଗି ତାକେ ପରାକ୍ରମ ପଦକ ନେ ଭିଲ୍ ସମ୍ମାନିତ କରାଯାଇଛି। ସହିଦ ଆଗରୁ ସେ ଶେଷ ଥର ଲାଗି ମାକେ ଫୋନ କରି ନକ୍ସଲ ଅପରେସନରେ ଯାଉଥିବାର କହିଥିଲା। ଗଲା ଯେ ଏନ୍ତା ଗଲା ଆରୁ ନାଇଁ ଫିରଲା କହିଛନ୍ ଭାଇ। ସେନ୍ତା ଭାଇ ରାଜେନ୍ଦ୍ର ମାଝୀ ବରଗଡ଼ନେ ପୁଲିସ ବିଭାଗତେ କାମ କରୁଛନ୍। ବଡ଼ ଭାଇଙ୍କୁ ସୁରତା କରି ସିମେଣ୍ଟ ନଗର ଠାନେ ସହିଦ ପଦ୍ମଲୋଚନ ମାଝୀଙ୍କର ଗୋଟେ ସ୍ମୃତି ସ୍ମାରକୀ ବନେଇଛନ୍।
1/12/2014ରେ ଭାଇ ସହିଦ ହେଇଥିଲେ, ଯେଉଁଥିରେ କି ଭାଇକୁ ତାଙ୍କ ବାହାଦୁରୀ ଯୋଗୁରୁ ପରାକ୍ରମ ପଦକରେ ଦିଆଯାଇଥିଲା। ଯେତେବେଳେ ମୁଁ ଚାହେଁ କି ଭାଇ ଯୁଆଡ଼ୁ ଗଲେ ମୋ ପାଖରେ ଅଛନ୍ତି ବୋଲି ଲାଗେ। ସେମିତି ଆମେ ଯେତେବେଳେ ସାଙ୍ଗସାଥି ହେଲା ବେଳେ ଯୁଆଡ଼େ ଯାଉ, ଏକା ସାଙ୍ଗେ ଯାଉ, ତ ଆମକୁ ଲାଗେ କି ଭାଇ ଆମ ସାଙ୍ଗେ କେବେ ସହିଦ ହେଇନାହାନ୍ତି। କିନ୍ତୁ ତାଙ୍କ ଦିନ ଏତିକି ଆସିଛି, ଫଟୋ ଫଟୋ ଦେଖିଲେ ହଁ ଭାଇ ସହିଦ ହେଇଛନ୍ତି ବୋଲି ଖାଲି ଅନୁଭବଟା ଲାଗେ। ସେଥିଲାଗି ଆମେ ତାଙ୍କୁ ଠିକ୍ ସମୟରେ ଜଳଖିଆ, ତାପରେ 1 ବଜେ ଭିତରେ ତାଙ୍କର ଖାଇବାର ଭାତ, ତାପରେ ସନ୍ଧ୍ୟାରେ ତାଙ୍କୁ ବି ଫେର ଏମିତି ଜଳଖିଆ ଆଉ ରାତି ବେଳା ବି ଫେର ଭାତ ଦେଉ। ଯେମିତି ଆମେ ବି ଯେଉଁଟା ଯେଉଁ ସମୟରେ ଖାଉ, ସେମିତି ସେଇ ସମୟରେ ଭାଇକୁ ବି ଦେଉଛୁ।
ପରିବାର ଲାଗି ଆଇଚ ବି ବଚିଛନ୍ ସହିଦ ପଦ୍ମଲୋଚନ ମାଝୀ। ସେ ରହୁଥିବା ରୁମ୍ନେ ତାଙ୍କର ଫଟୋ, ପଦକ, ପ୍ୟାଣ୍ଟ ସାର୍ଟ ସବୁ ସଜେଇକି ରଖାଯାଇଛି। ପୁଅ ଦୁନିଆ ଲାଗି ସହିଦ ହେଇଛି, ହେଲେ ଆମର ଲାଗି ଆଇଜ ବି ବଚିଛେ କହିଛନ୍ ପରିବାର ଲୋକେ। ବରଗଡ଼ନୁ ବଲରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।